ଆଉ କେଇଟା ଦିନ ପରେ ଅନୁଷ୍ଠିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ଗୋଟେ ପଟେ ତିନି ରଥ ଅର୍ଦ୍ଧ ନିର୍ମିତ ହୋଇ ଅପେକ୍ଷାରେ ଛିଡ଼ା ହୋଇଛନ୍ତି, ଅନ୍ୟପଟେ ରଥ ଭିଡ଼ା କାର୍ଯ୍ୟ ପାଇଁ ପୁରୀରେ ବୁଧବାର ରାତିରେ ପହଞ୍ଚିଛି ରଥ ଦଉଡ଼ି। ଚଳିତ ବର୍ଷ ରଥଯାତ୍ରା ପାଇଁ ବିଗତ ବର୍ଷ ଭଳି ପୁରୀ ଜିଲ୍ଲା ଚନ୍ଦନପୁର ନିକଟରେ ଥିବା ବୀର ପ୍ରତାପପୁରର ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ 24 ଗୋଟି ଦଉଡ଼ି ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଛି। ଏଥିରେ ରଥ ଟଣା ସହ ଆଉଟଡୋର ଓ ଜେନେରାଲ କର୍ଡନ ପାଇଁ ସମୁଦାୟ 26 ଗୋଟି ରଥ ଦଉଡ଼ି ଆସି ପହଞ୍ଚିଛି, ଯେଉଁଥିରେ 14 ଗୋଟି ରଥ ଭିଡ଼ା କାର୍ଯ୍ୟରେ ବ୍ୟବହାର ହେବ ଏବଂ ଅନ୍ୟ 12 ଗୋଟି ରଥ ଟଣା କାର୍ଯ୍ୟରେ ବାହ୍ୟ ସୁରକ୍ଷା ଓ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଅନ୍ୟାନ୍ୟ ପୋଲିସ କର୍ଡନ ପାଇଁ ବ୍ୟବହାର କରାଯିବ।
ଏଥର ଆମେ 26 ଖଣ୍ଡ ରଥ ଦଉଡ଼ି ଦେଇଛୁ। ସେଥି ଭିତରୁ 14ଟି ହେଉଛି ରଥ ଦଉଡ଼ି ଏବଂ 12ଟି ହେଉଛି ଘେର ଏବଂ ପୋଲିସ କର୍ଡନ ବି ତିନୋଟି ଅଛି ତାର ଭିତରେ।
ଆଜି କେତେ ଫୁଟ ଲେଖା କ'ଣ ଅଛି?
ଆଚ୍ଛା, ରଥ ଦଉଡ଼ି ଅଛି 220 ଫୁଟ ଲମ୍ବା ଏବଂ ଆମର ଘେରର ଦଉଡ଼ି ଇନର କର୍ଡନ ହେଉଛି 270 ଫୁଟ ଏବଂ ଆଉଟର କର୍ଡନ 375 ଫୁଟ ଏବଂ ଆଉ ଗୋଟେ ଆଉଟର କର୍ଡନ ଅଛି ତିନି ଠାକୁରଙ୍କର, ସେଇଟା ହେଉଛି 450 ଫୁଟ। ଏହି ହିସାବରେ ଆମେ 12ଟି ଘେର।
କୋଉଠି ପ୍ରସ୍ତୁତ କରାଯାଉଥିଲା?
ଏଇଟା ଆମର ଓଡ଼ିଶା ସମବାୟ କତା ନିଗମ ଦୀର୍ଘ 16 ବର୍ଷ ହେଲା ଏଇ ଠାକୁରଙ୍କର ରଥ ଦଉଡ଼ି ଦେଇ ଆସୁଛି ଏବଂ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ପ୍ରଶାସନ ରହିଛନ୍ତି, ତାଙ୍କୁ ବି ଆମେ ଓଡ଼ିଶା କତା ନିଗମ ତରଫରୁ ଦଉଡ଼ି ସପ୍ଲାଇ ଦେଉଛୁ।